ପେଟ୍ରୋଲ, ଡିଜେଲ ଓ ବିଭିନ୍ନ ଜିନିଷର ଦରଦାମକୁ ବୃଦ୍ଧିକୁ ନେଇ ଉମରକୋଟ ବ୍ଲକ ଘେରାଉ। କଂଗ୍ରେସ ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପରିଷଦ ଓ ବ୍ଲକ ଘେରାଉ କରିଥିଲେ। ଦେଶରେ ପ୍ରତିଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଯେପରି ଭାବେ ବୃଦ୍ଧି ଘଟୁଛି, ତାହାର ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ଦଳ ବିରୋଧ ପ୍ରଦର୍ଶନ କରିଥିଲେ। କଂଗ୍ରେସ ଦଳର ସମସ୍ତ ନେତା ଓ କର୍ମୀମାନେ ଏକ ସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ଦଳୀୟ କାର୍ଯ୍ୟାଳୟଠାରୁ ଏକ ବିଶାଳ ସାଇକେଲ ରାଲି ସହ ବ୍ଲକ ଘେରାଉ ଏବଂ ପୌରପରିଷଦ ଅଫିସ ଘେରାଉ କରିଥିଲେ। କଂଗ୍ରେସ ଦଳର ପ୍ରଦେଶ କଂଗ୍ରେସ ସଭ୍ୟ ତପନ ଦେବନାଥଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। କେନ୍ଦ୍ର ସରକାରଙ୍କ ତୈଳ ଓ ରନ୍ଧନ ଗ୍ୟାସ ବୃଦ୍ଧିକୁ ବିରୋଧ କରି ବିଭିନ୍ନ ସ୍ଲୋଗାନ ମାନ ପ୍ରଦାନ କରି ସହର ପରିକ୍ରମା କରିଥିଲେ। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ନଗର ସଭାପତି ମାର୍କେଣ୍ଡ ସାହୁ, ପୂର୍ବତନ କାଉନସିଲର ମୁନା ପାଢ଼ୀ, ଆଶୁତୋଷ ହାଲଦାର ଓ ଗୋପାଳ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ ପଟ୍ଟନାୟକ ଓ ବାବୁଲା ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା କୁନୁ ସନ୍ତ୍ରା, ସୁରେନ୍ଦ୍ର ନାୟକ ଓ ଗଜେନ୍ଦ୍ର ନାୟକ, ଯୁବ ନଗର ସଭାପତି କୁନା ନାୟକ, କୁନା ସାହୁ, ଅମୂଲ୍ୟ ପଟ୍ଟନାୟକ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଏସ୍ ବିଜୟ, ଉସ୍ମାନ ଲାଠିଆଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ରାଲି ବାହାରିଥିଲେ। ଆଗାମୀ ଦିନରେ ଦରଦାମ ବୃଦ୍ଧିକୁ ରୋକା ନଯାଏ ତାହେଲେ ଆଗାମୀ ଦିନ ପ୍ରତିବାଦକୁ ଜୋରଦାର କରାଯିବ ବୋଲି ପ୍ରଦେଶ କଂଗ୍ରେସର ସଭ୍ୟ ତପନ ଦେବନାଥ କହିଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ବିଜେପି ସରକାର ଭାରତବର୍ଷରେ ଆସିଲା ପରଠୁ 60 ଟଙ୍କାରୁ ଆରମ୍ଭ କରିକି ବର୍ତ୍ତମାନ 105 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲର ଦର, ଡିଜେଲର ଦର 100 ଟଙ୍କା ଉପରେ ଟପିଲାଣି। ତ ଲୋକ ଦୈନନ୍ଦିନ ଜୀବନରେ ଯାହା ବି କିଣିବାକୁ ଯାଉଛନ୍ତି, ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ଯୋଗୁଁ ସବୁ ଜିନିଷ ଦର ବୃଦ୍ଧି ହେଇଛି, ଖାଇବା ତେଲର ଦର ମଧ୍ୟ ବୃଦ୍ଧି ହେଇଛି। ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଏହାକୁ ବିରୋଧ କରିକିରି ପେଟ୍ରୋଲ ଡିଜେଲ ଦର ଯେହେତୁ କ୍ରୁଡ୍ ଅଏଲର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ ଅଛି, କମାଇବା ପାଇଁ କୁହାହେଉଛି, କିନ୍ତୁ ଏ ସରକାର ଶୁଣୁନାହାନ୍ତି, ଟୋଟାଲ ସବୁ ଲଦି ଦେଉଛନ୍ତି ଜନସାଧାରଣ ଉପରେ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ଗୋଟେ ପ୍ରତିବାଦ କରୁଥିଲୁ ସାଇକେଲ ରାଲି କରିକି, କାହିଁକି ନା ଯେଉଁ ପ୍ରକାର ଅବସ୍ଥା ହେଲାଣି, ଏକ ତ କରୋନା ମାଡ଼, ଉପରେ ମହେଙ୍ଗା ମାଡ଼, ଏ ବିଜେପି ସରକାରରେ ଦୁଇ ଆଡ଼ରୁ ଲୋକ ହନ୍ତସନ୍ତ ହେଇକିରି ଅଛନ୍ତି। ତ ଏ ଜିନିଷକୁ ଆଉ ଲୋକ ଆଗାମୀ ଦିନରେ ବରଦାସ୍ତ କରିବେ ନାହିଁ, ଏହା ଆଶା ରଖିଛୁ। ଆଉ ଏ ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡା ଓ ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।